ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, ଯଦି ଘରେ ଝିଟିପିଟି ଦେଖନ୍ତି ତ ଶୀଘ୍ର ହିଁ ହୋଇପାରେ ଆପଣଙ୍କ ସାଥିରେ ଏପରି କିଛି। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଝିଟିପିଟି ଦେଖାଦେବା ଏକ ସାଧାରଣ ଘଟଣା ଅଟେ। ପ୍ରାୟତଃ ସମସ୍ତଙ୍କ ଗୃହରେ ଝିଟିପିଟି କାନ୍ଥରେ ଚାଲୁଥିବାର ଦେଖାଯାଇଥାଏ। ବହୁତ ଲୋକ ଝିଟିପିଟିକୁ ଦେଖି ଡରନ୍ତି ବି ଓ କିଛି ଲୋକ ଘୃଣା ବି କରିଥାନ୍ତି। ଏହି ଏକ ସାମାନ୍ୟ ଜୀବର ଅସାମାନ୍ୟ କଥା ଏହା ଅଟେ କି ଏହା ସହିତ ଶକୁନ ଶାସ୍ତ୍ରର ବହୁତ ଅଧିକ ସମ୍ବନ୍ଧ ରହିଛି। ଦେଖିବାକୁ ଗଲେ ତ ପ୍ରାୟତଃ ସମସ୍ତ ଲୋକ ଏହି କଥାକୁ ଜାଣିଛନ୍ତି କି ଝିଟିପିଟି ଦେଖାଦେବା ଓ ତାହାର ଆପଣଙ୍କ ଗୃହରେ ରହିବା ବହୁତ ହିଁ ମହତ୍ତ୍ୱ ରଖିଥାଏ। ଯେବେ ଝିଟିପିଟି ତଳେ ପଡ଼ିଯାଏ ଓ ଚାଲୁଥିବାର ଦେଖାଯାଏ, ଏହି କଥା ଆପଣଙ୍କ ଭବିଷ୍ୟକୁ ପ୍ରଭାବିତ କରିଥାଏ। ଆପଣ ଏହି କଥାକୁ ବିଶ୍ୱାସ କରି ନପାରନ୍ତି, କିନ୍ତୁ ଝିଟିପିଟି ନିଜ ସାଥିରେ କିଛି ଏପରି ସଂକେତ ନେଇକରି ଆସିଥାଏ, ଯାହା ଆପଣଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ତ ଆସନ୍ତୁ ଜାଣିବା କେଉଁ ପ୍ରକାରର ପ୍ରଭାବିତ କରିଥାଏ। ଝିଟିପିଟିର ତଳେ ପଡ଼ି ଚାଲିବା କିମ୍ବା ଆପଣଙ୍କ ଶରୀରର କୌଣସି ବିଶେଷ ଅଂଶରେ ପଡ଼ିବା, ତେବେ ଏହାର ଅର୍ଥ କ'ଣ ହୋଇଥାଏ? ଯଦି ଗୃହରେ ଆପଣ ଦୁଇଟି ଝିଟିପିଟି ଝଗଡ଼ା କରୁଥିବା ଦେଖନ୍ତି, ତ କୁହାଯାଏ କି ଘର ଲୋକମାନଙ୍କ ମଧ୍ୟରେ ନିଜ ନିଜ ମଧ୍ୟରେ କିଛି କଳି ଝଗଡ଼ା ହୋଇପାରେ। ଖାଦ୍ୟ ଖାଉଥିବା ସମୟରେ ଯଦି ଆପଣ ଝିଟିପିଟିକୁ ଚାଲୁଥିବାର ଦେଖନ୍ତି, ତ ଏହା ବହୁତ ଶୁଭ ସଂକେତ ହୋଇଥାଏ। କିନ୍ତୁ ଯଦି ଆପଣ କୌଣସି ନୂଆ ଘର ନେଉଛନ୍ତି ଓ ଗୃହରେ ପ୍ରଥମ ପ୍ରବେଶ ସମୟରେ ମରିଥିବା ଝିଟିପିଟିଏ ଦେଖନ୍ତି, ତ ଏହା ବହୁତ ବଡ଼ ଅଶୁଭ ସଂକେତ ଅଟେ। ଯଦି ଆପଣଙ୍କ ମଥା ଉପରେ ଝିଟିପିଟିଏ ପଡ଼ିଯାଏ, ତ ଏପରି ବିଚାର କରାଯାଏ କି ଆପଣଙ୍କୁ ଧନ ସମ୍ପତ୍ତି ପ୍ରାପ୍ତ ହେବାର ଅଛି। ଯଦି କୌଣସି ବ୍ୟକ୍ତିଙ୍କର ନାକ ଉପରେ ଝିଟିପିଟି ପଡ଼ିଥାଏ, ତ ଏପରି ବିଚାର କରାଯାଏ କି ଶୀଘ୍ର ହିଁ ଭାଗ୍ୟ ଉଦୟ ହେବ। ବେକ ଉପରେ ଝିଟିପିଟି ପଡ଼ିବାର ଅର୍ଥ ଆପଣଙ୍କୁ ନିକଟ ଭବିଷ୍ୟତରେ ମାନସମ୍ମାନ ପ୍ରାପ୍ତି ହୋଇପାରେ। ଯଦି ଆପଣଙ୍କର ଡାହାଣ କାନ୍ଧ ଉପରେ ଝିଟିପିଟିଏ ପଡ଼ିଥାଏ, ତ ଆଗକୁ ଆସୁଥିବା କାର୍ଯ୍ୟରେ ଆପଣଙ୍କର ବିଜୟ ପ୍ରାପ୍ତ ହେବାର ସମ୍ଭାବନା ଅଧିକ ରହିଥାଏ। ଯଦି ବାମ କାନ୍ଧ ଉପରେ ଝିଟିପିଟିଏ ପଡ଼ିଯାଏ, ତ ଏହା ନୂଆ ଶତ୍ରୁ ସୃଷ୍ଟି ହେବାର ସୂଚନା ଦେଇଥାଏ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।